ମା କଟକ ଚଣ୍ଡୀଙ୍କୁ ଦର୍ଶନ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମାଙ୍କ ଦର୍ଶନ କରିବା ପରେ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରିଥିବା କହିଛନ୍ତି। ଏହା ସହିତ ସାଂସଦ ଭର୍ତ୍ତୃହରିଙ୍କୁ ପ୍ରଶଂସା କରି କହିଛନ୍ତି, ସେ ଜଣେ ଅଭିଜ୍ଞ ଓ ପରିପକ୍ୱ ସାଂସଦ। ଏହାସହ କଟକରେ ଅନୁଷ୍ଠିତ ତେଲୁଗୁ ସମ୍ପ୍ରଦାୟର ଷୋଳପୁଅ ମା ପୂଜା ଅବସରରେ ବିଭିନ୍ନ ପୂଜା ମଣ୍ଡପ ପରିଦର୍ଶନ କରିଛନ୍ତି ଅପରାଜିତା। ବିଭିନ୍ନ ପୂଜା ମଣ୍ଡପ ବୁଲିବା ସହ ପୂଜା କମିଟି କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ସାଂସଦଙ୍କ ସହ ନଗର ବିଜେପି ସଭାପତି, ବରିଷ୍ଠ ନେତା ନୟନ କିଶୋର ମହାନ୍ତିଙ୍କ ସହ ବହୁ ନେତା ଉପସ୍ଥିତ ଥିଲେ।
ଏଠିକାର ଯେ ତେଲୁଗୁ ସମାଜ ଅଛି, ତାଙ୍କର ନିମନ୍ତ୍ରଣ କ୍ରମେ କଟକ ଆସିଛି। ତାଙ୍କର ସୋଲାପୁଆ ପର୍ବ ପ୍ରତିବର୍ଷ ବହୁତ ବଡ଼ ଆକାରରେ କଟକରେ ହୁଏ। ଆଉ ଗଲା ବର୍ଷ ବି ସେମାନେ ଅନୁରୋଧ କରିଥିଲେ ଆସିବା ପାଇଁ, କହିଥିଲେ, ଆସିପାରିନଥିଲି, କିନ୍ତୁ ଏଥର ତାଙ୍କର ବିଶେଷ ଆଗ୍ରହ ଥିଲା ଆଉ ଏଇଟା ମୋର ସୌଭାଗ୍ୟ ଯେ ସେମାନେ ମୋତେ ନିମନ୍ତ୍ରିତ କରିଛନ୍ତି। ତେଲୁଗୁ ସମାଜର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ବହୁତ ଆନ୍ତରିକତା ସହିତ ଧନ୍ୟବାଦ ଜ୍ଞାପନ ତାଙ୍କ ପ୍ରତି କରିବି, ତାଙ୍କ ପ୍ରତି ଆଭାର ବ୍ୟକ୍ତ କରିବି। ତାଙ୍କର ନିମନ୍ତ୍ରଣ କ୍ରମେ ଆଜି କଟକ ଆସିଛି ଆଉ ତାଙ୍କ ଯୋଗୁଁ ହିଁ ଆଜି ବର୍ତ୍ତମାନ ଚଣ୍ଡୀ ମନ୍ଦିରରେ ଯାଇକି ମାଙ୍କର ଦର୍ଶନ କରିପାରିଲି, ସୁନ୍ଦର ଦର୍ଶନ ହେଲା।